ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆଜି ଆମେ ଇଂଲିଶର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଆମେ 40 ପର୍ଯ୍ୟନ୍ତ ଅଲରେଡ଼ି କରିଦେଇଥିଲେ। ଆଜି ଆମେ 41 ନମ୍ବରରୁ ଫୋକସ୍ କରିବା। ଏଇ ସେଣ୍ଟେନ୍ସଟା, ଫାର୍ଷ୍ଟ ସେଣ୍ଟେନ୍ସଟା ପଢ଼। He resembles his father. ସେ ତା ବାପାଙ୍କ ଭଳିଆ ଦେଖାଯାଏ। ରିଜେମ୍ବଲ୍ସ ମାନେ କ'ଣ? ଦେଖାଯାଏ। କାହା ଭଳିଆ? His father, ତା ବାପାଙ୍କ ଭଳିଆ ସେ ଦେଖାଯାଏ। ଠିକ୍ ଅଛି। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରୁଛି? The underlined word can be replaced by. ତମେ ଏମିତି ବି କହିପାର, ଏଇ ଯେଉଁ ରିଜେମ୍ବଲ୍ସ ୱାର୍ଡ଼ ଅଛି, ତାର ସିନୋନିମ୍ ପଚାରୁଛି। ଠିକ୍ ଅଛି। ତା ସିନୋନିମ୍ କ'ଣ ହେବ? ଟେକ୍ସ ଆଫ୍ଟର। ଠିକ୍ ଅଛି। ଟେକ୍ସ ଆଫ୍ଟର। ଟେକ୍ସ ଆଫ୍ଟର ମାନେ କ'ଣ? ଦେଖାଯାଏ। ରିଜେମ୍ବଲ୍ସ ଦେଖାଯାଏ, ଟେକ୍ସ ଆଫ୍ଟର ମାନେ ବି ଦେଖାଯାଏ। He resembles his father ନହେଲେ he takes after his father ତମେ କହିପାରିବ କି ସେ ବାପାଙ୍କ ଭଳିଆ ଦେଖାଯାଏ। ଠିକ୍ ଅଛି। 42 ନମ୍ବରଟା ଦେଖ। If he listened more carefully, he dash so many mistake. ଠିକ୍ ଅଛି। ତମେ ଦେଖୁ ଦେଖୁ ଜାଣିଦେବ। ଲେଖା ହେଇଛି ପାଷ୍ଟ ଇଣ୍ଡିଫିନାଇଟ୍ରେ। If ଅଛି ମାନେ କଣ୍ଡିସନାଲ ସେଣ୍ଟେନ୍ସ। ଏଟା କୋଉଠୁ ଆସିଛି? କୋଉଠୁ ଆସିଛି? କଣ୍ଡିସନାଲ ଟୁରୁ ଆସିଛି। କଣ୍ଡିସନାଲ ଟୁରେ ଫାଷ୍ଟ ପାର୍ଟଟା କୋଉଥିରେ ଲେଖାଯାଏ? ଫାଷ୍ଟ ପାର୍ଟଟା ଲେଖାଯାଏ ପାଷ୍ଟ ଇଣ୍ଡିଫିନାଇଟ୍ରେ। ସେକେଣ୍ଡ ପାର୍ଟଟା ଉଡ୍ ଭି ୱାନ୍ରେ ଲେଖାଯାଏ। କୋଉଥିରେ? ଉଡ୍ ଭି ୱାନ୍ରେ। ଏଇଟା ଆମେ ମନେ ରଖିଥା, କୋଉଥିରେ ଲେଖାଯାଏ? ଉଡ୍ ଭି ୱାନ୍। ଠିକ୍ ଅଛି। ଦେଖୁ ଦେଖୁ ଜାଣିଦେବା ଦରକାର, କାହିଁକିନା ଟେନ୍ସ ମୁଁ ତମକୁ କ୍ଲିୟରରେ ପଢ଼େଇଛି, ଯାଇକି ଗୋଟେ ଥର ଦେଖିଦେବ ଡିଟେଲ୍ସରେ। ଏଇଟା ଲେଖା ହେଇଛି ପାଷ୍ଟ ଇଣ୍ଡିଫିନାଇଟ୍ରେ। If ଅଛି ମାନେ ଏଇଟା କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ ଯଦି ଟୁ ହେଇଛି, ଏଇଟା ଟୁ, ପାଷ୍ଟ ଇଣ୍ଡିଫିନାଇଟ୍ ମାନେ ଟୁ। ସେକେଣ୍ଡ ପାର୍ଟଟା ଉଡ୍ ଭି ୱାନ୍ ଆସିବ। ନେଗେଟିଭ ହେଲେ ଉଡ୍ not V one ଆସିବ। କ'ଣ? ଉଡ୍ not V one. ଠିକ୍ ଅଛି। ଉଡ୍ not V one ଆସିବ। ପଜିଟିଭ ହେଲେ ଉଡ୍ ଭି ୱାନ୍ ଆସିବ। ଠିକ୍ ଅଛି। ଏଠି ଦେଖ, if Hi listen, ଗୋଟେ ସେକେଣ୍ଡ କ୍ଲିୟର କରିଦେବା ଏଠି। ହଁ, ଦେଖ, If he listened more carefully, he dash so many mistake. ଦେଖ, ଦେଖିଛି would not make, would not have made, did not make, have not make. ଆଖି ବନ୍ଦ କରିକି ତମେ ଏଇଟା ଠିକ୍ ଦେବାର ଥିଲା, would not make। କାହିଁକିନା would not V one, would V one ଆସିବ। ନେଗେଟିଭ ହେଲେ would not V one ଆସିବ। ଠିକ୍ ଅଛି ନା ନାଇଁ? If he listen more carefully, he would not make a so many mistakes. ଠିକ୍ ଅଛି। ଏମିତି ହେଇଥାନ୍ତା। ବୁଝିଗଲ 42 ନମ୍ବରଟା? 43 ନମ୍ବରଟା ଦେଖ। ଠିକ୍ ଅଛି। Which of the following is grammatically acceptable? ମାନେ ଗ୍ରାମାର ଅନୁସାରେ କୋଉଟା ଠିକ୍? ଠିକ୍ ଅଛି। ତୁମେ ନ୍ୟାରେସନ୍ ଶୁଣିଥିବ, ଦେଖିଥିବ, ଯୋଉଟା ତମକୁ କ୍ଲିୟରଲି ପଢ଼ାଯିବ। ଗୋଟେ ଗ୍ରାମାର ସିରିଜ ଚାଲିଛି, ତମେ ଯାଇକି ପ୍ଲେ ଲିଷ୍ଟକୁ, ଯେଉଁଥିରେ ତମେ ଗ୍ରାମାର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିପାରିବ, ଯେଉଁଥିରେ ତମକୁ ଡିଟେଲ୍ସରେ ସବୁ ପଢ଼ାଯିବ। ଚାଲ, ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା। ଗ୍ରାମାର ଅନୁସାରେ କୋଉଟା ଠିକ୍? ଦେଖ, ରେଖା ସେଜ୍, ଏଠି କମା, ଏଠି କମା ଦେବାର ଥିଲା ଆଉ ଇନଭର୍ଟେଡ୍ କମା ଦେବାର ଥିଲା। ତା ସହିତ ଏଠି ଗୋଟେ ଫୁଲ୍ ଷ୍ଟପ୍ ଦେବାର ଥିଲା, ନାହିଁ। ସେକେଣ୍ଡ ସେଣ୍ଟେନ୍ସରେ ଦେଖ, କମା ଅଛି କିନ୍ତୁ ଇନଭର୍ଟେଡ୍ କମା ନାହିଁ କି ଫୁଲ୍ ଷ୍ଟପ୍ ନାହିଁ। ଥାର୍ଡ ସେଣ୍ଟେନ୍ସଟା ଦେଖ, ଥାର୍ଡଟା ଏଠି କମା ନାହିଁ, ଇନଭର୍ଟେଡ୍ କମା ଅଛି, ଫୁଲ୍ ଷ୍ଟପ୍ ଅଛି। କିନ୍ତୁ ଏ ଚାରି ନମ୍ବରଟା ଦେଖ, ଏଠି କମା ଅଛି, ତା ସହିତ ଇନଭର୍ଟେଡ୍ କମା ଅଛି, ତା ସହିତ ଫୁଲ୍ ଷ୍ଟପ୍ ଭିତରେ ବି ଅଛି। ତାହେଲେ ଗ୍ରାମାର ଅନୁସାରେ କୋଉଟା ଠିକ୍ ହେବ? ଏଇ ଡିଟା ଠିକ୍ ହେଇଯିବ। କୋଉଟା? ଏଇ ଡିଟା। ଠିକ୍ ଅଛି। ବୁଝିଗଲ? ତାପରେ ଦେଖ 44 ନମ୍ବରଟା। ଠିକ୍ ଅଛି। କିନ୍ତୁ ତାପରେ ଆଉ ଗୋଟେ କଥା ବି ତୁମକୁ କହିଦେଉଛି, ଯଦି ଗ୍ରାମାର ତୁମେ ପୁରା ଡିଟେଲ୍ସରେ ଶିଖିବାକୁ ଚାହୁଁଛ, ଯେମିତି ତୁମର କିଛି ବି ଡାଉଟ୍ ରହିବନି ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ପୁରା ଷ୍ଟାର୍ଟିଂରୁ ଦେଖିବ। ଗୋଟେ ବି ଭିଡ଼ିଓ ମିସ୍ କରିବନି, କାହିଁକିନା ଗୋଟେ ଭିଡ଼ିଓ ମିସ୍ କଲେ ପୁଣି ଆଗକୁ ପଢ଼ିବାକୁ ତୁମକୁ ଅସୁବିଧା ହେବ। ତ ମନ ଦେଇକି ଯାଇକି ପ୍ଲେ ଲିଷ୍ଟରେ ଦେଖିବ। ଠିକ୍ ଅଛି। ତ ଦେଖ, 44 ନମ୍ବରଟା ଦେଖ। The word similar in meaning to agitation ହେଇଛି। ମାନେ ଏଜିଟେସନର ସିନୋନିମ୍ ପଚାରିଛି। କ'ଣ? ଏଜିଟେସନର ସିନୋନିମ୍ ପଚାରୁଛି। ଠିକ୍ ଅଛି। ଏଜିଟେସନ ମାନେ କ'ଣ? ପୁରା ଚିନ୍ତିତ ହେଇଯିବା, ଦୁଃଖୀ ହେଇଯିବା। ଠିକ୍ ଅଛି। ଏଜିଟେସନ ମାନେ କ'ଣ? ପୁରା ଚିନ୍ତିତ ହେଇଯିବା ଆଉ ଦୁଃଖୀ ହେଇଯିବା। ବୁଝିପାରୁଛ? ପରଫେକ୍ଟ। ତ ଏଠି ବୁଝିବା, ପ୍ୟାସନ୍ ମାନେ କ'ଣ ଫାଷ୍ଟ କୁହ। ପ୍ୟାସନ୍ ମାନେ ତୁମର ଗୋଟେ ଜିନିଷ କରିବାକୁ ଇଚ୍ଛା ଅଛି, ସେଇଟା ତୁମର କ'ଣ? ପ୍ୟାସନ୍। ଠିକ୍ ଅଛି। ତୁମେ ନିଜେ କହିଦେବ ତା ଆନ୍ସର କୋଉଟା। ଠିକ୍ ଅଛି। ପ୍ଲେଜର ମାନେ କ'ଣ? ଯେଉଁଟା ତୁମକୁ ଖୁସି ଦିଏ, ଏନ୍ଜୟ କର ଯେଉଁଟା, ସେଇଟା ତମ ପ୍ଲେଜର। ଠିକ୍ ଅଛି। ଏଙ୍ଗଜାଇଟି ମାନେ କ'ଣ? ପୁରା ଚିନ୍ତାରେ ବୁଡ଼ି ଯାଇଛି। କ'ଣ? ଏଙ୍ଗଜାଇଟି। ଠିକ୍ ଅଛି। I mean anxiety. ଠିକ୍ ଅଛି ନା ନାହିଁ? କ୍ରେଭିଂ ୱାର୍ଡ଼ଟା ମନ ଦେଇକି ଶୁଣିବ। ଠିକ୍ ଅଛି। ଆନ୍ସର ତ ତମେ ସେଇଟା ଦେଇଦେବ ଆଖି ବନ୍ଦ କରିକି। ଠିକ୍ ଅଛି ନା ନାହିଁ? କିନ୍ତୁ ଏଇ କ୍ରେଭିଂ ୱାର୍ଡ଼ଟା ବି ତମେ ଜାଣିଥିବ, ବଢ଼ିଆ ସେଣ୍ଟେନ୍ସ। ଏଇ କ୍ରେଭିଂ ୱାର୍ଡ଼ଟା ଗୋଟେ ବଢ଼ିଆ ସେଣ୍ଟେନ୍ସ ତିଆରି ହେବ। ଠିକ୍ ଅଛି। ମନେକର ଏଇଟା କେକ୍। କ'ଣ ଏଇଟା? ଏଇଟା ଆମର କେକ୍। ଏଇ ସେଣ୍ଟେନ୍ସଟା ତିଆରି କରିବ, ବଢ଼ିଆ ସେଣ୍ଟେନ୍ସଟା। ଠିକ୍ ଅଛି। ଏଇଟା କେକ୍, ସୂର୍ଯ୍ୟ ଭଳିଆ ଦେଖାଯାଉଛି କେକ୍ଟା ଆମର, ନା ନାହିଁ? ଏଇଟା ଆମର କ'ଣ? ଏଇଟା ଆମର କେକ୍। ତୁମକୁ ଏଇଟା ଖାଇବାକୁ ତୁମର ବହୁତ ଇଚ୍ଛା ହେଲାଣି। ଠିକ୍ ଅଛି। କ'ଣ ହେଲାଣି? ତୁମର ବହୁତ ଇଚ୍ଛା ହେଲାଣି ଏଗୁଡ଼ା ଖାଇବାକୁ। କୋଉଟା? ଏଗୁଡ଼ା କେକ୍ଟାକୁ। ତୁମେ କ'ଣ କହିପାରିବ? I Am craving, I am craving for, କ'ଣ କହିପାରିବ? I am craving for cake. ଯୋଉଟାକୁ ତମେ ବହୁତ ଚାହୁଁଛ, ସେଇଟା ତମେ କ୍ରେଭିଂ ୱାର୍ଡ ଲଗେଇ ପାରିବ, ଠିକ ଅଛି। I am craving, craving ପରେ ଏଇ ଫିକ୍ସଡ ପ୍ରିପୋଜିସନ୍ ଆସିବ ଫର୍। ସେଥିପାଇଁ ତମକୁ ଏଇ ସେଣ୍ଟେନ୍ସଟା କହିଲି, ମନ ଦେଇକି ଶୁଣିବ। I am craving for cake, ଠିକ ଅଛି, ବୁଝିପାରିଲ? କ୍ରେଭିଂ ମାନେ କ'ଣ? କିନ୍ତୁ ଆନ୍ସରଟା ଏଠି କ୍ରେଭିଂ ନୁହେଁ, ଆନ୍ସରଟା ହେଉଛି କ'ଣ? ଏଙ୍ଗଜାଇଟି, ଠିକ ଅଛି। ଦେଖ, 45 ନମ୍ବରଟା ଦେଖ। The word opposite in meaning to difficult. ଡିଫିକଲ୍ଟର କ'ଣ ପଚାରିଛି? ଏଣ୍ଟୋନିମ୍ ପଚାରିଛି, ଠିକ ଅଛି। ଡିଫିକଲ୍ଟ ମାନେ କ'ଣ? ଯେଉଁଟା କଷ୍ଟକର। ନିଜେ ନିଜେ ତମେ ଆନ୍ସର ଦେଇଦେବ, ଟେନସନ୍ ନିଅନି। ହାର୍ଡ ମାନେ କ'ଣ? ଯେଉଁଟା ଆମ ପାଇଁ କଷ୍ଟକର। ଟଫ୍ ମାନେ କ'ଣ? ଯେଉଁଟା ଆମ ପାଇଁ କଷ୍ଟକର। ରଫ୍ ମାନେ କ'ଣ? ଯେଉଁଟା ଆମ ପାଇଁ କଷ୍ଟକର। ଇଜି ମାନେ କ'ଣ? ସହଜ। ଏଠି ଡିଫିକଲ୍ଟର ଏଣ୍ଟୋନିମ୍ ପଚାରିଛି, ମାନେ ଓଲଟାଟା ପଚାରିଛି। କ'ଣ ଅପୋଜିଟଟା ମାନେ କ'ଣ? ଓଲଟାଟା ମାନେ ଆଣ୍ଟୋନିମ୍, ଠିକ ଅଛି। ଡିଫିକଲ୍ଟର ଆଣ୍ଟୋନିମ୍ କ'ଣ ହେଇଯିବ? ଇଜି। କିନ୍ତୁ ଏଇଠି ଗୋଟେ ଜିନିଷ ତମକୁ ଧ୍ୟାନ ଦେବାର ଅଛି। କ'ଣ ଦେବାର ଅଛି? ଧ୍ୟାନ ଦେବାର ଅଛି। ଏଇ ତିନିଟା ୱାର୍ଡ ଯେଉଁ ଅଛି, ରଫ୍, ଟଫ୍, ହାର୍ଡ, ଏଇଟା ହେଉଛି ଡିଫିକଲ୍ଟର ସିନୋନିମ୍। ଆଉ ଏଇ ଇଜି ୱାର୍ଡଟା କ'ଣଟା? ଏଇ ଇଜିଟା ହେଉଛି ତାର ଆଣ୍ଟୋନିମ୍, ଠିକ ଅଛି। କ'ଣ? ଆଣ୍ଟୋନିମ୍, ଠିକ ଅଛି। ଏଇଟା ମନେ ରଖିବ, କାହିଁକିନା ଅପସନ୍ ବେଳେବେଳେ ବି ତୁମକୁ ଧ୍ୟାନ ଦେବାକୁ ପଡ଼ିବ, ଠିକ ଅଛି। ବେଳେବେଳେ ନେକ୍ସଟ ଇୟର ସେ ଅପସନ୍ ବି କ୍ୱେଶ୍ଚିନ୍ ତିଆରି ହେଇପାରେ, ଠିକ ଅଛି। ତାପରେ ଏଇଠି ଦେଖ, 46 ନମ୍ବରଟା। ତମେ ଆଜି ଯେଉଁ ଗ୍ରାମାର ପଢ଼ଉଛି, ତାର ଫାଷ୍ଟ ଭିଡ଼ିଓଟା ଦେଖିଥିବ। କେଉଁ ଭିଡ଼ିଓଟା? ପୁରା ଫାଷ୍ଟ ଭିଡ଼ିଓଟା ତମେ ଦେଖିଥିବ, ତାହେଲେ ତମେ ଆଖି ବନ୍ଦ କରିକି ଆନ୍ସରଟା କରିଦେବ, ହଁ ନା ନାହିଁ? ଦେଖ, ଲେଖିଛି ତ ନାଉନ୍ ଫର୍ମ ଅଫ୍ ପ୍ରିଭେଣ୍ଟେବଲ୍, ଠିକ ଅଛି। ପ୍ରିଭେଣ୍ଟେବଲ୍ଟା ଆଡଜେକ୍ଟିଭ ନା ନାହିଁ? ଠିକ ଅଛି। ତାହେଲେ ଏଇଠି ଏଇ ପ୍ରିଭେଣ୍ଟେବଲ୍ ନାଉନ୍ ଫର୍ମ କ'ଣ ହେଇପାରିବ? ଠିକ ଅଛି, ନାଉନ୍ ଫର୍ମ କ'ଣ ହେଇପାରିବ? ତ ଆର ନାଉନ୍ ଫର୍ମ ହେବ କ'ଣ? ପ୍ରିଭେନ୍ସନ୍। କାହିଁକିନା ଦେଖ, ଆଉ ଗୋଟେ ଜିନିଷ ବି ଅଛି ନାଉନ୍କୁ ଜାଣିବାର। ଯଦି ଲାଷ୍ଟ TION ବି ଆସୁଛି, ତମେ ଜାଣିଦେବ ଏଇଟା ନାଉନ୍। କ'ଣ ଏଇଟା? ନାଉନ୍ ବୋଲି, ଯଦି ଲାଷ୍ଟରେ TION ଆସୁଛି, ଠିକ ଅଛି। 47 ଦେଖ, the verb form of availability. Availability ମାନେ କ'ଣ? ଯେଉଁଟା ଅଛି। ମନେକର ଏଇଠି ଏ ଦୋକାନରେ କ୍ଷୀର ଅଛି, ମାନେ ଆଭେଲେବୁଲ୍ ଅଛି, ହଁ ନା ନାହିଁ? କିନ୍ତୁ ଏଇଠି କୋଶ୍ଚିନ୍ ଆମର କ'ଣ ପଚାରିଛି? ଏଇ ଆଭେଲେବିଲିଟିର ଭର୍ବ ଫର୍ମଟା କ'ଣ? ଠିକ ଅଛି, ଏଇଟା ମନ ଦେଇକି ଶୁଣିବ। ଆର ଭର୍ବ ଫର୍ମ ହେଉଛି କ'ଣ? ଆଭେଲ। କ'ଣ? ଆଭେଲ। ଆଭେଲ ମାନେ କ'ଣ? ଆଭେଲ ମାନେ କ'ଣ? ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବ? ଏଇଠି 20% ଡିସକାଉଣ୍ଟ ଚାଲିଛି। କ'ଣ ଏଇଟା ଗୋଟେ ଅଫର୍ ନା ନାହିଁ? କ'ଣ ଏଇଟା ଗୋଟେ ଅଫର୍? ଏଇଟା କ'ଣ? ଏଇଟା ଅଫର୍, ବୁଝିପାରୁଛ ନା ନାହିଁ? ମୁଁ ଯଦି କହିବି ଆଭେଲ this offer, କ'ଣ? ଆଭେଲ this offer. କ'ଣ କହିବି? ଆଭେଲ this offer. ମୁଁ କ'ଣ କହିଲି? ଆଭେଲ this offer ମାନେ ଏଇ ଅଫର୍ର ଫାଇଦା ଉଠାଅ। ଆଭେଲ ମାନେ କ'ଣ? କିଛି ଜିନିଷର ଫାଇଦା ଉଠେଇବା, ହଁ ନା ନାହିଁ? କିଛି ଜିନିଷର ଫାଇଦା ଉଠେଇବା କ'ଣ କୁହାଯାଏ? ଆଭେଲ କୁହାଯାଏ। ମନେ ରଖିବ, ଗୋଟେ ଗୋଟେ ସେଣ୍ଟେନ୍ସ ବି ତିଆରି କରିଦେବ ଗୋଟେ ଗୋଟେ ୱାର୍ଡ଼ର, ସେ ସବୁଦିନ ପାଇଁ ମନେ ରହିଯିବ, ଠିକ୍ ଅଛି। 48 ନମ୍ବରଟା ଦେଖ। କ'ଣଟା? 48 ନମ୍ବରଟା ଦେଖ। If he come, I will go to the market. କିନ୍ତୁ ଏଇ ଅଣ୍ଡରଲାଇନ୍ ୱାର୍ଡ଼ରେ ଫୋକସ୍ କର। The correct tense form of underline word, ଠିକ୍ ଅଛି। ଅଣ୍ଡରଲାଇନ୍ ୱାର୍ଡ଼, ଠିକ୍ ଅଛି। ଯଦି ତମେ କଣ୍ଡିସନାଲ ୱାନ୍ ପଢ଼େଇଛ, ଯେଉଁଟା ମୁଁ ପଢ଼େଇଲି, ତମେ ଗୋଟେ ଥରକେ ବୁଝିଗଲ, 2 ସେକେଣ୍ଡରେ ତମେ କଣ୍ଡିସନାଲ ୱାନ୍ ବୁଝିଗଲ, କାହିଁକିନା ସେଇଟା ବହୁତ ସହଜ। କଣ୍ଡିସନାଲ ୱାନ୍ର ଫାଷ୍ଟ ପାର୍ଟଟା କେଉଁଥିରେ ସବୁବେଳେ ତିଆରି କରାଯାଏ? କଣ୍ଡିସନାଲ ୱାନ୍ର ଫାଷ୍ଟ ପାର୍ଟଟା କେଉଁଥିରେ ତିଆରି କରାଯାଏ? ପ୍ରେଜେଣ୍ଟରେ ତିଆରି କରାଯାଏ। ତ ମୁଁ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ରେ କ'ଣ ପଢ଼େଇଥିଲି? ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ଆଉ ସେଣ୍ଟେନ୍ସ ପଜିଟିଭରେ ଥିବ, ତାପରେ ଏଠି ଗୋଟେ ଏସେ ଲାଗିବ ନା ନାହିଁ? କମ୍ ପରେ ଗୋଟେ ଏସେ ଲାଗିବ। କ'ଣ ଲାଗିବ? କମ୍ ପରେ ଗୋଟେ ଏସେ ଲାଗିବ। କାହିଁକିନା କଣ୍ଡିସନାଲ ୱାନ୍ର ଫାଷ୍ଟ ପାର୍ଟଟା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ତିଆରି କରାଯିବ, ପ୍ରେଜେଣ୍ଟରେ ତିଆରି କରାଯିବ। ଏଠି ଏସେ ଆସିବାର ଥିଲା। ତାହେଲେ ଟେନ୍ସ ଅନୁସାରେ କେଉଁଟା ଠିକ୍ ହେବ? କମ୍ସଟା ଠିକ୍ ହେବ। ଆନ୍ସର କ'ଣ ହେଇଯିବ? ସି ହେଇଯିବ। Will କମ୍ ଆସିବନି, ଫ୍ୟୁଚର ହେଇଯିବ। ଏଠି ତ ଆମର ଆସିବନି କ'ଣ? ମୋଡାଲ ଆସିବନି, ଆସିବ କେବଳ ପ୍ରେଜେଣ୍ଟ ଆସିବ। କ'ଣ ଆସିବ? ପ୍ରେଜେଣ୍ଟ ଆସିବ। ପ୍ରେଜେଣ୍ଟ କମ୍ସ ଆସିବ। କ'ଣ ଆସିବ? ଏ କମ୍ସ। 49ଟା ଦେଖ। 49ଟା କାଲି ପଢ଼େଇଛି ତମକୁ, ଠିକ୍ ଅଛି ନା ନାଇଁ? ଏ ଚାପ୍ଟରଟା କାଲି ତମକୁ ପଢ଼େଇଛି। I saw a dash of, ଏଇଠି ଏସେ ଲଗେଇବ, ଠିକ୍ ଅଛି। ଲାଷ୍ଟରେ ଏସେ ଲଗେଇବ। ଏ ଲାୟନ ଲାଷ୍ଟ ଗୋଟେ ଏସେ ଲଗେଇଦେବ, ଠିକ୍ ଅଛି। I saw a dash of lions in the forest, ମାନେ ଲାୟନ କ'ଣ କୁହାଯାଏ ପଚାରିଛି। କ'ଣ? ଲାୟନ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ ପଚାରିଛି। କ'ଣ? ଲାୟନ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଲାୟନ ମାନଙ୍କ କ'ଣ କୁହାଯାଏ? ଏ ପ୍ରାଇଡ୍ ଅଫ୍ ଲାୟନ୍ସ। ଠିକ ଅଛି, ଲାଷ୍ଟରେ ଏସ୍ ଲାଗିବ, ଠିକ ଅଛି ନା ନାଇଁ? ଲାଷ୍ଟରେ ଏସ୍ ଲଗେଇବ କୋଶ୍ଚିନ୍ ଟିକେ। ହଁ, ଏଠି ଏସ୍ ଲଗେଇଦେବ, କୋଶ୍ଚିନ୍ ପରଫେକ୍ଟ ହେଇଯିବ। ଆନ୍ସର କ'ଣ ହେଇଯିବ? ସି। ତାପରେ ଏଇଠି ତମ ପାଇଁ ଗୋଟେ କାମ। ଏଇଠି ଚାରିଟା ୱାର୍ଡ଼ ଦେଇଛି, find the correctly spelled word. ଏଇଟା କୋଶ୍ଚିନ୍ ବି ଆସିଥିଲା ବିଏଡ଼୍ରେ। ମାନେ ବୁକେର କରେକ୍ଟ ସ୍ପେଲିଂ କେଉଁଟା ବୁକେର, ଠିକ୍ ଅଛି? ଏଇଟା ତମେ କମେଣ୍ଟରେ ଲେଖିଦେବ, ତା ଆନ୍ସରଟା ବି ମୁଁ କମେଣ୍ଟରେ ଲେଖିଦେବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.